ମୁଁ ରାଜକିଶୋର ଦାସ, ମାଳିକା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ସାଧୁ ଗୋସାଇଁ ମଠରେ, ଆଉ ଆମ ସାଙ୍ଗରେ ଅଛନ୍ତି ମାଳିକା ବିଶାରଦ, ଜଗନ୍ନାଥ କଥା ସଂସ୍କୃତିର ପ୍ରଚାରକ ଆଉ ବାବା ଅଛନ୍ତି। ବାବାଙ୍କ ସାଙ୍ଗରେ ଆମେ କାହ୍ନୁ ବାବା, ସ୍ୱାଗତ କରୁଛି କାହ୍ନୁ ବାବାଙ୍କୁ। କିଛି ଆମକୁ ଜଣେଇବେ ଆମର ସାଧୁ ଗୋସାଇଁ ମଠର ମାଳିକା ସହିତ କିଛି ସମ୍ପର୍କ, ସେଇ ବିଷୟରେ ଆମକୁ ବାବା ଜଣାଇବେ।
ଜୟ ଜଗନ୍ନାଥ। ହରି ଓ। ଦେବଦୁର୍ଲଭଂ ପରିବୃତ୍ୱା ସାଧୂନାଂ ପରମଦର୍ଶନୌ ଗୁଣାଭିସର୍ବକାରଣଂ ସାଧୁପଦ୍ମଂ ନମೋ ନମଃ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍। ଇଏ ହେଉଛି ସେଇ ପବିତ୍ର ପୀଠ ଆମେ ଯେଉଁଠି ବସିଛେ। ଯାହା ହଉ, ଆମର ରାଜକିଶୋର ବାବୁ ଯାହା ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆମ ସଂସ୍କୃତି ପ୍ରଚାର ପାଇଁ, ଆମ ଐତିହ୍ୟ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଗୋଟିଏ ଚ୍ୟାନେଲ୍ କରିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍। ଯାହା ହଉ, ତାଙ୍କୁ ଅଶେଷ ଅଶେଷ ସ୍ୱାଗତ ଯୋଗ୍ୟ ଏବଂ ସୁନ୍ଦର ପଦକ୍ଷେପରେ ସେ ଏହାର ନେଇଛନ୍ତି। କୋଣ ଅନୁକୋଣରେ ଅନେକ ଜାଗାରେ ଯାଇକି ସେ ମହାତ୍ମା ଭାଗବତ କଥା, ସାଧୁଙ୍କ କଥା, ସନ୍ଥ ଜୀବନ କଥା, ସମସ୍ତ କଥା, କେଉଁଠି କ'ଣ ସଂସ୍କୃତି ଆମର ରହିଛି ତାକୁ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଯାହା ହଉ, ସ୍ୱାଗତ କଥା। ଭଲ ସୁନ୍ଦର ପ୍ରଶ୍ନଟିଏ ପଚାରୁଛନ୍ତି। ଇଏ କ୍ଷେତ୍ର ହେଉଛି ସାଧୁ ଗୋସାଇଁ ପାଦୁକା ଆଶ୍ରମ। ସାଧୁ ଗୋସାଇଁ ପାଦୁକା ଆଶ୍ରମ କ'ଣ? ସାଧୁ ପୁଣି ସାଧୁ ଭିତରେ ଗୋସାଇଁ, ଗୋସାଇଁ ଇଏ। ତାହେଲେ ଏ ସାଧୁ ଗୋସାଇଁ କିଏ? ଇଏ ହେଉଛି ସେଇ କ୍ଷେତ୍ର ଆମେ ଯେଉଁଠି ପହଞ୍ଚିଛେ, ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ କାକରୁଦ୍ରପୁର ଗ୍ରାମ ପଞ୍ଚାୟତର ଇଏ ସେଇ ପୀଠ, ଅନତି ଦୂର କୁଶଭଦ୍ରା ନଦୀ କୂଳସ୍ଥ ସେଇ ପୀଠ, ସାଧୁ ଗୋସାଇଁ ପୀଠ। କହିବାର ଅର୍ଥ, ପଞ୍ଚସଖାମାନେ ପଞ୍ଚଦଶ ଶତାବ୍ଦୀ ଯେତେବେଳେ ଆସିଥିଲେ ଚୈତନ୍ୟଙ୍କ ସହିତ 1510 ମସିହାରେ, ସେଇ ଚୈତନ୍ୟ ମହାପ୍ରଭୁ ଅକ୍ଷୟ ତୃତୀୟା ଦିନ ପଞ୍ଚସଖାଙ୍କ ମେଳରେ ଯାଇକି ଜୟଦେବଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ସେହି ସମୟରେ ଏଇ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରୁ ତାଙ୍କର ପରିକ୍ରମା ଆରମ୍ଭ କରିଥିଲେ ଏବଂ ଆରମ୍ଭ କରିକି ପ୍ରଥମେ ଏଇ ସ୍ଥାନ ଦେଇ ଯାଇଥିଲେ। ସେତେବେଳେ ତ ରାସ୍ତାଘାଟ ନଥିଲା, ବନସ୍ତ ଥିଲା, ବନଚରର ସମସ୍ୟା, ବଣ ରହିଥିଲା ଏବଂ ଏଇ ବଣ ଭିତରେ ପାଦରେ ଚାଲି ଚାଲି ଆସିକି ଏଇ ସ୍ଥାନରେ ପହଞ୍ଚିଥିଲେ ପଞ୍ଚସଖାମାନେ। ଚୈତନ୍ୟ ମହାପ୍ରଭୁଙ୍କ ସହିତ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଏବଂ ଶିଶୁ, ଏଇ ଯେଉଁ ପଞ୍ଚସଖା ଚୈତନ୍ୟଙ୍କ ସହିତ ଆସି ଏଇ କ୍ଷେତ୍ରରେ ପହଞ୍ଚିଥିଲେ, ଯେଉଁ କ୍ଷେତ୍ର ହେଉଛି ସାଧୁ ଗୋସାଇଁ ପୀଠ, 1510।
ସାଧୁ ଗୋସାଇଁ ପୀଠର ମାହାତ୍ମ୍ୟ?
ଆଜ୍ଞା, ଇଏ ସାଧୁ ଗୋସାଇଁ ଆଗରୁ ଅଛନ୍ତି। ଇଏ ସାଧୁ ଗୋସାଇଁ ଅର୍ଥ ଇଏ ହେଉଛି କଳିଯୁଗର ମାନେ ପଞ୍ଚସଖା ସାହିତ୍ୟ ବିଶ୍ଳେଷଣ କଲେ ଜଣାଯାଏ ଯେ ପଞ୍ଚସଖା ସାହିତ୍ୟରେ 1510ରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ ଭକ୍ତି ଧର୍ମ ପ୍ରଚାର କରିବାକୁ, ସିଏ ସ୍ଥାନରେ ଆସିକି ପହଞ୍ଚିଲେ। କିନ୍ତୁ ତା ପୂର୍ବରୁ ଇଏ କ୍ଷେତ୍ର ସାଧୁ ଗୋସାଇଁ ରହିଥିଲା, ପଞ୍ଚସଖା ପୂର୍ବରୁ ରହିଥିଲା। ଅର୍ଥ ଗୋଟିଏ ହୁଏ ମାଘ ମେଳା, ମାଘ ସପ୍ତମୀରେ ମାଘ ମେଳା ହୁଏ। କେଉଁ ଟାଇମ୍ରେ ହୁଏ ନା ଖଣ୍ଡଗିରିରେ ହୁଏ ମାଘ ମେଳା। ସେଇ ଖଣ୍ଡଗିରି ମାଘ ମେଳା ସମୟରେ, ସେଇ ମାଘ ମେଳା ସମୟରେ ଅନେକ ସାଧୁ ସନ୍ଥମାନେ ଆସନ୍ତି। କେଉଁଠି ନା ହିମାଳୟରୁ। ଯେତେବେଳେ ଅନେକ ସାଧୁ ସନ୍ଥମାନେ ହିମାଳୟକୁ ଆସନ୍ତି, ସେମାନେ ପ୍ରଥମେ ଆସିକି ପ୍ରାଚୀକି ପରିକ୍ରମା କରନ୍ତି। ହଁ, ପ୍ରାଚୀ ସେମାନେ ପରିକ୍ରମା କରନ୍ତି ଏବଂ ପ୍ରାଚୀ ପରିକ୍ରମା ଭିତରେ, ପ୍ରାଚୀରେ ତ ଅନେକ କଥା ଅଛି। ଇଏ ପ୍ରାଚୀ ପରିକ୍ରମା କରିବା ଭିତରେ ପ୍ରାଚୀ କୂଳରେ ସେ ସାଧନ ପୀଠ ତାଙ୍କର ଅନେକ ଜାଗା ଅଛି। ଯେଉଁ ପ୍ରାଚୀ କୂଳରେ ବାବାଜୀମାନେ ପରିକ୍ରମା କରି ଖଣ୍ଡଗିରି ଯାଇ ପୁନଶ୍ଚ ପୁଣି ହିମାଳୟ ଚାଲିଯାଆନ୍ତି। କହିବାର ଅର୍ଥ, ୟାର ନାଁ ସାଧୁ ଗୋସାଇଁ କାହିଁକି ହେଲା ନା ସମସ୍ତ ସାଧୁମାନେ ଯେତେବେଳେ ଆସିଥିଲେ ପ୍ରାଚୀ ପରିକ୍ରମା କରିବାକୁ ଏବଂ ଜଣେ ସାଧୁ ଏଇଠି ରହିଗଲେ ତାଙ୍କ ସହିତ। 6000 ଯେଉଁ ସାଧୁ ସନ୍ଥ ଆସିଥିଲେ, ତା ଭିତରୁ 3 ଜଣ ସାଧୁ ରହିଗଲେ। ଜଣେ ସାଧୁଙ୍କ ନାମ ହେଉଛି ଏଠି ସାଧୁ ଗୋସାଇଁ, ଆଉ ଜଣେ ସାଧୁଙ୍କ ନାଁ ହେଉଛି ମଧୁ ଗୋସାଇଁ, ଆଉ ଜଣେ ସାଧୁଙ୍କ ନାଁ ହେଉଛି ଜଟ ଗୋସାଇଁ। ଏଠି ତିନିଟା ପୀଠ ଅଛି। ମଧୁ ଗୋସାଇଁ ରହିଲେ ଆଜ୍ଞା ବେଲବଣ ମଠରେ ରହିଲେ ଜଟ ଗୋସାଇଁ, ଏଇଠୁ 2 କିଲୋମିଟର ଅଛି ଜଟ ଗୋସାଇଁ।
ଆମର ବନବିହାରୀ ରହିଲେ କିଏ, ତାର ବି ଅଛି ମହାତ୍ମ୍ୟ। ବନବିହାରୀ, ଯେଉଁ ବନବିହାରୀ ପାଖରେ କେଉଁ ସାଧୁ ରହିଲେ, ତାଙ୍କ ନାଁ ହେଉଛି କାଳିଞ୍ଜନ ଗୁଣ୍ଠୁରି ଗୋସାଇଁ। ଏମିତି ବହୁତ ବାବାଜୀ ସାଧୁ ସନ୍ଥମାନେ ଅଛନ୍ତି। ଆମେ ଆଜି ଏ କଥାରେ ଆଲୋଚନା କରିବା। ଏଠି ଯେଉଁ ବାବାଜୀ ଆସିକି ରହିଲେ, ଇଏ ତିନି ଜଣ ବାବାଜୀ ରହିଲେ, ତିନି ଜଣ ତିନୋଟି ସ୍ଥାନରେ ରହିଗଲେ। ଯେଉଁ ବାବାଜୀ ଏଠି ରହିଥିଲେ ସେ ହେଉଛନ୍ତି ସାଧୁ ଗୋସାଇଁ। ସେ ସାଧୁ ଏଇଠି ତାଙ୍କର ସମାଧି ରହିଛି ଏବଂ ସେ ସମାଧିରେ ରହିଛନ୍ତି। ତାଙ୍କ ସହିତ ଯେଉଁ ଦୁଇ ଜଣ ବନ୍ଧୁ ଆସିଥିଲେ ଜଟ ଗୋସାଇଁ, ଏଇଠାରୁ 2 କିଲୋମିଟର ଦୂରରେ ତାଙ୍କର ମଧ୍ୟ ଆଶ୍ରମ ଅଛି, ତାହାକୁ କୁହାଯାଏ ବେଲବଣ ମଠ। ଏଇଠି ଅଛି ମଧୁବନ। ଇଏ କଥା କିଏ କହୁଛନ୍ତି? ମହାପୁରୁଷ ଯଶୋବନ୍ତ ଦାସ ମଧ୍ୟ ପ୍ରମାଣ କରୁଛନ୍ତି। କହିଲେ, ସାଧୁ ଗୋସାଇଙ୍କ ସ୍ଥାନ ଠାରେ ଲୀଳା ଯେ ହୋଇବ, କୁଶଭଦ୍ରା କୂଳ ସ୍ଥାନ ଉଛୁଳି ପଡ଼ିବ। ମହାପୁରୁଷ ଯଶୋବନ୍ତ କଥା କହୁଛନ୍ତି। ଯେଉଁ କୁଶଭଦ୍ରା ନଦୀ କୂଳ ତଟସ୍ଥ, ଯେଉଁଠି ପ୍ରାଚୀ କୁଶଭଦ୍ରା ଏକାଠି ହେଇଛନ୍ତି, ସେଇ ପ୍ରାଚୀ କୁଶଭଦ୍ରାର ତଟସ୍ଥ ଗୋଟେ ଲୀଳାସ୍ଥଳ ଭୂଇଁ, ସାଧୁ ଭୂଇଁ। ସେଇ ସ୍ଥାନର ଗ୍ରାମର ନାମ ହେଉଛି କାକରୁଦ୍ରପୁର। ସେଇ କାକରୁଦ୍ରପୁର ସ୍ଥାନରେ ଗୋଟିଏ ପୀଠ ରହିଛି ସାଧୁ ଗୋସାଇଁ। ସେଇ ସ୍ଥାନରେ ସମାଧିସ୍ଥ ହୋଇଥିଲେ କିଏ ନା ସାଧୁ ନିଜେ। ଏବେ ବି ତାଙ୍କର ସମାଧି ରହିଛି ଏବଂ ସିଏ ଆଉ ହିମାଳୟ ଗଲେ ନାହିଁ। ତାଙ୍କୁ ଏ ସ୍ଥାନ ଭଲ ଲାଗିଲା। ତେଣୁ ଏ ଜାଗାରେ ଯିଏ ଯାହା ମାନସିକ କରେ ମଧ୍ୟ ତାର ମାନସିକ ପୂର୍ଣ୍ଣ ହୁଏ। କାହାର ଗାଈ ହଜିଗଲା, କାହାର ଜିନିଷ ଗହଣା ହଜିଗଲା, ଯେତେବେଳେ ସେ ତାର ମାନସିକ କରିବ, ସେ ଏଠି ମାନସିକ କ'ଣ କରାଯାଏ? ଗୋଟିଏ ଗଞ୍ଜେଇ ପୁଡ଼ିଆ ସାଧୁଙ୍କୁ ସମର୍ପଣ କରାଯାଏ। ତେଣୁ ଇଏ ସେ ସେଇ କ୍ଷେତ୍ର ଏବଂ ଯିଏ ଯାହା ମାନସିକ କରେ ତା ପୂର୍ଣ୍ଣ ହୁଏ। ସାଧୁ ସନ୍ଥ ନାମେ ଅଛି ଏକ ଧାମ, ଶାନ୍ତ ହେଲେ ଯାଇ କରିବ ବିଶ୍ରାମ। ଜୀବନରେ ଏକାନ୍ତ ସାଧୁଙ୍କର ଏକାନ୍ତ ଲୋଡ଼ା। ଆମ ଜୀବନ ଭିତରେ ଯଦି ଆମେ ସାଧୁ ସଙ୍ଗ କରିପାରିଲେନି, ତାହେଲେ ଆମ ଜୀବନଟା ବୃଥା ହେଇଗଲା। କାହିଁକି ନା ଆମ ଲାଇଫ ଷ୍ଟାଇଲ, ଆମ ଜୀବନଟା ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି ହ୍ୟୁମାନ୍ ଲାଇଫ୍, ଗୋଟିଏ ହେଉଛି ଆନିମଲ୍ ଲାଇଫ୍, ଆଉ ଗୋଟିଏ ହେଉଛି ଡିଭାଇନ୍ ଲାଇଫ୍। ପଶୁ ଜୀବନ ଆମେ ସବୁ ଅତିବାହିତ କରୁଛେ। ପଶୁ ଯେମିତି ଖାଉଛି, ଆହାର ଅଛି, ନିଦ୍ରା ଅଛି, ମୈଥୁନ ଅଛି, ମରୁଛି। ପଶୁ ଜୀବନଟା ହେଉଛି ସଂସାରରେ ପଶୁ ଜୀବନ ତମେ ହୁଅନି, ଆନିମଲ୍ ଲାଇଫ୍ ଅତିବାହିତ କରନି। ତା ଟିକେ ଉଚ୍ଚସ୍ତରକୁ ଗଲେ ଆସିବ ହ୍ୟୁମାନ୍ ଲାଇଫ୍। ମାନବବୋଧ ହୁଅ, ତମେ ଭଲ ମଣିଷଟିଏ ହୁଅ। ଭଲ ମଣିଷଟିଏ ହେଲେ ତମେ ସାଧୁ ସଙ୍ଗ କରିବ। ଡିଭାଇନ୍ ଲାଇଫ୍, ଡିଭାଇନ୍ ହେଉଛି ଦିବ୍ୟତ୍ୱ, ଯେଉଁ ଦିବ୍ୟ ଜ୍ଞାନ, ସେଇ ଦିବ୍ୟର ପ୍ରତିଭାର ଅଧିକାରୀ ଥିଲେ କି ନା ସାଧୁ। ତେଣୁକରି ଆମେ ଜୀବନରେ ଥରେ ଦିବ୍ୟ ପାଖକୁ ଯିବାକୁ ପଡ଼ିବ, ସାଧୁ ସଙ୍ଗ କରିବାକୁ ପଡ଼ିବ। ଯାହା ଭାଗବତ ଲେଖିଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋହର ତନୁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ତେଣୁ ଜୀବନରେ ସାଧୁ ସଙ୍ଗ କଲେ ଆମେ ଭଗବାନଙ୍କ ସାଙ୍ଗେ ସାକ୍ଷାତ ହେବା। ତେଣୁ ଭଗବାନଙ୍କର ଅନ୍ତରଙ୍ଗ ଦିବ୍ୟତ ମୂଲ୍ୟ ହେଉଛନ୍ତି କିଏ ନା ନାଇଁ ସାଧୁ ସନ୍ଥ। ତେଣୁ ଏଇ ଯେଉଁ ସାଧୁ ଆସିଥିଲେ, ଏଠି କିଛି ଲୀଳାକାଳ ହେବ କଳିଯୁଗରେ। ତେଣୁ ମହାତ୍ମା କହିଛନ୍ତି, ଯେଉଁଠି ସାଧୁ ଅଛନ୍ତି, କଳିଯୁଗ ଶେଷରେ ଏଇ କ୍ଷେତ୍ରରେ ମାଘ ଦ୍ୱିତୀୟାରେ ଗୋଟିଏ ଫଙ୍କସନ୍ କରାଯାଏ। ମାଘ ଦ୍ୱିତୀୟା ତିଥିରେ ଏଠି ଗୋଟେ ଯଜ୍ଞ ଅଛି, ଆମେ ସେ ଜାଗାକୁ ଯିବା। ଗୋଟେ ଯଜ୍ଞ କୁଣ୍ଡ ରହିଛି। ଏଠି ସବୁ ବାବାଜୀ ସାଧୁସନ୍ଥମାନେ ଆସିକି ହୋମ କରନ୍ତି। ଯୁଗ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ବ୍ରହ୍ମଧ୍ୱନି ଜାଗରଣ ମନ୍ତ୍ରରେ ଆହୁତି କରାଯାଏ। କେଉଁମାନେ କରନ୍ତି ନା ଏଠି ସାଧୁସନ୍ଥମାନେ କରନ୍ତି। ତେଣୁ କଳିଯୁଗ ଶେଷରେ ଅନେକ ଭକ୍ତ ମଧ୍ୟ ଏଠି ଆସିକି ଭେଟ ହେବେ। ଅନେକ ଭକ୍ତ ମଧ୍ୟ ଏଠି ରୁଣ୍ଡୀଭୂତ ଆସ୍ତେ ଆସ୍ତେ ଆସୁଛନ୍ତି ସାଧୁ ଗୋସାଇଁ କ୍ଷେତ୍ରକୁ। ଇଏ ସେଇ ସାଧୁ ଗୋସାଇଁ କ୍ଷେତ୍ର, ଯେଉଁ ସାଧୁ ଗୋସାଇଁ କ୍ଷେତ୍ରରେ ଆଗକୁ ପଞ୍ଚସଖାମାନେ ଆସିଥିଲେ, ଚୈତନ୍ୟ ମହାପ୍ରଭୁ ଆସିଥିଲେ। ଏବଂ ଆପଣ ଜାଣିକି ଖୁସି ହେବେ, ମହାପୁରୁଷ ଜୟଦେବ ଯେତେବେଳେ ପ୍ରତି ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସିଏ ପ୍ରଥମେ ଏଇଠି ବିଶ୍ରାମ କରିଥିଲେ। ଯିବା ବାଟରେ ଏଇ କ୍ଷେତ୍ରରେ ବିଶ୍ରାମ କରିଥିଲେ। ତେଣୁ ଜୟଦେବ ମଧ୍ୟ ଏଠି ଏଇ ଜାଗାକୁ ଆସୁଛନ୍ତି। ଏବଂ ଆନନ୍ଦର କଥା, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗୀତ ଗୋବିନ୍ଦ ଲେଖିବାକୁ ଗଲେ, ପ୍ରଥମେ ସେ କୁଶଭଦ୍ରାରେ ସ୍ନାନ ସାରି ଏଇ ଜୟଦେବ କ୍ଷେତ୍ର ଏଇପଟେ ପ୍ରଥମେ ସେ ତାଙ୍କର ଯାଇଥିଲେ। ଏଇ ସାଧୁ ଗୋସାଇଁ ପାଖରେ ଭେଟ ହୋଇ ଏଇପଟେ ଯାଇଥିଲେ କାହାକୁ ନା ଜୟଦେବଙ୍କୁ ଦର୍ଶନ ଦେବା ପାଇଁ। ଏବଂ ପଞ୍ଚସଖାମାନେ ମଧ୍ୟ ଏଇ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଗୋଟିଏ ମୂର୍ତ୍ତି ରୂପରେ, ଯେଉଁ ବିଗ୍ରହ ବର୍ତ୍ତମାନ ପୂଜା ପାଉଛନ୍ତି, ଏଇ ସ୍ଥାନରେ ଦର୍ଶନ କରିଥିଲେ। ତେଣୁ ଇଏ ସେଇ ସାଧୁଙ୍କ ଦର୍ଶନ କରିଥିଲେ। ତେଣୁ ଏଇ ସ୍ଥାନରେ ଦର୍ଶନ କରିଥିବାରୁ ଏଇ କ୍ଷେତ୍ରର ନାମ ହେଉଛି ସାଧୁ ଗୋସାଇଁ କ୍ଷେତ୍ର। ଏବଂ ଯେଉଁଠି ଦର୍ଶନ ଦେଇକି ତାଙ୍କୁ କହିଥିଲେ ଯେଉଁଠି ମୋ ଲୀଳା ହେବ, ସେଇଟା ହେଉଛି ପତିତ ପାବନ କ୍ଷେତ୍ର। ଭଗବାନ ଏଠି ପତିତ ପାବନ ରୂପରେ ବିରାଜମାନ ହେଇଛନ୍ତି। ଗ୍ରାମର ନାଁ ହେଉଛି କାକରୁଦ୍ରପୁର। ସେଠି ପତିତ ପାବନ ବିଗ୍ରହ ଅଛି, ଏ ଗ୍ରାମ ଭିତରେ ଅଛି।
ଆଉ ପ୍ରଥମେ ଆପଣ ଏଣ୍ଟ୍ରି କରିବା ଭିତରେ ପ୍ରଥମେ ଏଇଠି ସାଧୁଙ୍କୁ ଦର୍ଶନ କରିବେ। ଆଗ ସାଧୁଙ୍କୁ ଦର୍ଶନ କରିସାରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପତିତପାବନଙ୍କୁ ଦର୍ଶନ କରିବେ।
ବର୍ତ୍ତମାନ ତ ସମୟ ହେଇଗଲାଣି, ଆମେ ଏପିସୋଡ଼ଟି ଏଇଠି ରଖୁଛୁ। ବାବା ପ୍ରଣାମ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।